ନର୍ଲା ରୋଡ ସ୍ଥିତ ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ। କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ସ୍ଥିତ ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ ଭବାନୀପାଟଣା ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ସୂଚନା ମୁତାବକ, ମଙ୍ଗଳବାର ପୂର୍ବାହ୍ନ 12 ଘଣ୍ଟା ସମୟରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସ୍ଥିତ ନର୍ଲା ରୋଡଠାରେ ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ କଳାହାଣ୍ଡି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଶ୍ରୀଯୁକ୍ତ ଅଗ୍ରୱାଲଙ୍କ ଜୟଲକ୍ଷ୍ମୀ ଷ୍ଟୋର ଗୋଦାମ ଗୃହଠାରେ ଲୁହା ଛଡ଼, ସିମେଣ୍ଟ, ଆଜବେଷ୍ଟ, ଲୁହା ପାଇପ୍ ଭଳି ଅନ୍ୟାନ୍ୟ ଉପକରଣ ବ୍ୟବସାୟ କରି ସରକାରଙ୍କୁ ଜିଏସ୍ଟି ଫାଙ୍କି ଦେବା ଅଭିଯୋଗ କ୍ରମେ ଚଢ଼ାଉ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ଏଭଳି ଅନେକ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଜିଏସ୍ଟି ନମ୍ବର କରି ଦୋକାନ ସାମ୍ନାରେ ବୋର୍ଡ ମାରୁଥିଲେ ମଧ୍ୟ କୋଟି କୋଟି ଟଙ୍କାର ବ୍ୟବସାୟ କରି ସରକାରଙ୍କୁ ଜିଏସ୍ଟି ଫାଙ୍କି ମାଲାମାଲ ହେଉଥିବା ଜଣାପଡ଼ିଛି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।